ରସିକିଆ ଡ୍ରାଇଭରଙ୍କ କଳା କାରନାମା। ଝିଅଙ୍କୁ ପ୍ରେମ ଜାଲରେ ଫସାଇ ବାହା ହୋଇ ଟଙ୍କା, ସୁନା ଓ ଗାଡ଼ି ସବୁ ନେଇକି ଫେରାର ହୋଇଯାଇଛନ୍ତି ରସିକିଆ ଡ୍ରାଇଭର ଆଲୋକ ଜେନା। ଆଲୋକଙ୍କ ଘର ନାଚୁଣୀ ଦତ୍ତପୁର ଅଞ୍ଚଳରେ। ଭୁବନେଶ୍ୱର ରସୁଲଗଡ଼ରେ ରସିକିଆ ଆଲୋକ ରହି ଗାଡ଼ି ଚଲାନ୍ତି ଆଉ ସୁନ୍ଦରୀ ଝିଅମାନଙ୍କୁ ପ୍ରେମ ଜାଲରେ ଫସାଇ ବାହା ହେଉଥିଲେ। ତାପରେ ସମସ୍ତଙ୍କଠାରୁ ବିଭିନ୍ନ ଆଳରେ ଗାଡ଼ି, ସୁନା ଆଦି ନେଇକି ଫେରାର ହୋଇଯାଇଛନ୍ତି। ଏଭଳି ତିନିଟି ଝିଅକୁ ଫସାଇ ବାହା ହୋଇଥିବା ଅଭିଯୋଗ ହୋଇଛି। ଆଜି ପ୍ରଥମ ଓ ଦ୍ୱିତୀୟ ସ୍ତ୍ରୀ ଆଲୋକକୁ ଆଣି ଥାନାରେ ଜିମା ଦେଇଛନ୍ତି। ଏ ଘଟଣା ନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହେବା ପରେ ଆଲୋକକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଅଛନ୍ତି ଆଉ ସେ ମୋତେ ଯୌତୁକ ନିର୍ଯାତନା ସବୁବେଳେ ମୋ ବାପ ଘରୁ ପଇସା ଆଣ କହିକି ମୋତେ ମାରପିଟ କରିକି ମୋତେ ଯାଇକି କହିଲା, ତୁ ଯଦି ପଇସା ନଦେବୁ, ମୋତେ ନଦେଲେ ମୁଁ ତୋତେ ରଖିବିନି କହିକି ଯାଇକି ମୋତେ ଧମକ ଦେଇକି ସେ ସାଲିଆସାହିରେ ଅଲଗା ସ୍ତ୍ରୀ ଲୋକ ପାଖରେ ରହୁଥିଲା। ମୁଁ ଯେତେବେଳେ ଦେଖି ଶୁଣିବାକୁ ପାଇଲି ଯେ ସାଲିଆସାହିରେ ଯାଇକି ରହୁଛି, ମୁଁ ବି ସେ ସାଲିଆସାହିକି ଯାଇଥିଲି। ମୁଁ ସାଲିଆସାହିକି ଯାଇଥିଲି, ସେଠି ବି ଝଗଡ଼ାଝାଟି କରିଥିଲି। ମହିଳା ଥାନାକୁ ବି ତାକୁ ଆଣି ଡାକିଥିଲି, ସେଠି ମୋତେ କହିଲା ରଖିବି ବୋଲି। ପୁଣି 2 ଦିନ ପରେ ସେ ସାଲିଆସାହିକି ପଳେଇଲା। ଏବେ ସିଏ ଅଲଗା ସ୍ତ୍ରୀ ଲୋକଙ୍କୁ ଧରି ସତ୍ୟବିହାରରେ ରହୁଛି। ମାନେ ମୋତେ ବାହା ହେଇଛି, ତାପରେ ଗୋଟେ ରଖିଥିଲା, ତାପରେ ସିଏ ତାକୁ ରଖିକି ସେ ମାଇକି ନେଇ ମୋତେ ଫୋନ୍ ଫାନ୍ କରିକି ଧମକ ବି ଦେଉଛି।
ମୋ ପାଖରେ 5 ବର୍ଷ ହେଲା ଆଜିକି ରହୁଥିଲା। ତ ଏବେ ଦେଢ଼ ମାସ ହେଲା ମୋତେ ଛାଡ଼ି ଦେଇକି ଆଉ ଗୋଟେ ସ୍ତ୍ରୀ ନେଇକି ରହୁଛି। ତ ମୁଁ ଜାଣିବାକୁ ପାଇଲି ଯେ ସେ ଯେମିତି ତାଙ୍କ ଭଉଣୀ ଘରେ ରହୁଛି। ମୁଁ ଆସିକି ତାଙ୍କ ଭଉଣୀ ଘରେ ପହଞ୍ଚିଲି। ସେ ମୋତେ ଗାଳି ଗୁଲଜ ସବୁ କରିକି ମାନେ ଝଗଡ଼ାଝାଟି କଲେ। ତାଙ୍କ ଭଉଣୀମାନେ ବି ଗାଳି ଗୁଲଜ କଲେ। ତା ବାସି ଦିନ ରାତିରେ ବି ତାଙ୍କ ଭିଣେଇ ଭଉଣୀ ସମସ୍ତେ ଗାଳି ଗୁଲଜ କଲେ। ତାପରେ ମୁଁ ସେଠୁ ଆଶ୍ରୟ ନେଲି ଆମର ସେଠୁ ମହିଳା ସଂଘକୁ ଡାକିକି। ମୁଁ ଏଠୁ କହିଲି ଯେ ଆଉ ଚାଲ ଯିବା ବୋଲି ତାଙ୍କ ଘର ପାଖକୁ ଆସିଲୁ। ଆସିଲା ପରେ ସେ ତାଙ୍କ ଘରେ ଥିଲା। ମୋ ଗାଡ଼ି ଆଉ ସୁନା ରୂପା, ମୋ ପଇସା ପତ୍ର ସବୁ ନେଇକି ପଳେଇ ଆସିଲି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ରହୁଛନ୍ତି। ସ୍ନିଗ୍ଧ, ଇଏ ପୁରା ଘଟଣାକ୍ରମ କ'ଣ ରହିଥିଲା ପ୍ରକୃତରେ? ଇଏ ଯୋଉ ଆଲୋକ ରହିଛନ୍ତି, କିଭଳି ଫସଉଥିଲେ ଝିଅମାନଙ୍କୁ ଏବଂ ପରବର୍ତ୍ତୀ ସମୟରେ ବିବାହ କରୁଥିଲେ?
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ଆଜି ଏକ ରସିକିଆ ଡ୍ରାଇଭରର ଯୋଉ କଳା କାରନାମା ସାମ୍ନାକୁ ଆସିଛି, ମଞ୍ଚେଶ୍ୱର ଥାନାରେ ଯେ ଏଇ କଳା କାରନାମା ଯୋଉ ଡ୍ରାଇଭର ଆଲୋକ ଜେନାକୁ ମଞ୍ଚେଶ୍ୱର ଥାନାରେ ମାନେ ଭର୍ତ୍ତି କରିଛନ୍ତି, ଥାନାକୁ ଆଣିଛନ୍ତି ତାଙ୍କର ଦୁଇ ଜଣ ପତ୍ନୀ। ଯୋଉ କଥା କୁହାଯାଉଛି, ଯେତେବେଳେ ଆମେ ତାଙ୍କ ଦୁଇ ଜଣ ପତ୍ନୀଙ୍କର ପ୍ରତିକ୍ରିୟା ନେଇଥିଲୁ, ପ୍ରଥମ ପତ୍ନୀ ହଉଛନ୍ତି ରସୁଲଗଡ଼ ଅଞ୍ଚଳର। ସେ ଦୀର୍ଘ 5 ବର୍ଷ ହେବ ସେଇ ଆଲୋକ ଜେନାକୁ ବିବାହ କରିଥିଲେ। ବିବାହ ରୀତିନୀତି ଅନୁସାରେ, ବୈବାହିକ ରୀତିନୀତି ଅନୁସାରେ ତାଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଦୁଇଟି ପୁତ୍ର ସନ୍ତାନ ମଧ୍ୟ ଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କୁ ସେଠାରେ ଛାଡି ଅନ୍ୟ ଜଣଙ୍କୁ, ଯିଏକି ନୟାପଲ୍ଲୀ ସାଲିଆସାହି ଅଞ୍ଚଳର ଅନ୍ୟ ଜଣଙ୍କୁ ବିବାହ କରିଥିଲେ ଏବଂ ତାଙ୍କୁ ମଧ୍ୟ ମନ୍ଦିରରେ ବିବାହ କରି ସେଠାରୁ ମଧ୍ୟ ତାଙ୍କୁ କିଛି 6 ମାସ 7 ମାସ ତାଙ୍କ ପାଖରେ ରହିବା ପରେ ଅନ୍ୟ ଜଣେ ଝିଅକୁ ବିବାହ କରିଥିଲେ ଏଇ ରସିକିଆ ଡ୍ରାଇଭର ଆଲୋକ ଜେନା। ଏବଂ ପ୍ରଥମ ସ୍ତ୍ରୀର ଅଭିଯୋଗ ଯେ କି ଯେତେବେଳେ ତାଙ୍କୁ ବିବାହ କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ଠାରୁ ପଇସା, ଟଙ୍କା ଏବଂ ସୁନା ଗହଣା ସବୁ କିଛି ବନ୍ଧା ପକାଇ ସେ ତାଙ୍କୁ ଏକ ଗାଡି ମଧ୍ୟ କରାଇ ଦେଇଥିଲେ, ଯାହାର ସେ ଡ୍ରାଇଭର ରୂପରେ କାମ କରୁଥିଲେ ଯୋଉ ରସୁଲଗଡ଼ ଅଞ୍ଚଳରେ। ପରବର୍ତ୍ତୀ ସମୟରେ ସେଇ ଗାଡିରେ ଯେତେବେଳେ ଦ୍ୱିତୀୟ ପତ୍ନୀ ସେଇ ଗାଡିରେ ଯିବା ଆସିବା କରିବା ସମୟରେ ତାଙ୍କର ସହିତ ସେଇଠି ପ୍ରେମ ସମ୍ପର୍କ ଗଢି ଉଠିଥିଲା। ପରବର୍ତ୍ତୀ ସମୟରେ ସେ ସାଲିଆସାହି ଅଞ୍ଚଳରେ ବିବାହ କରି ସାଲିଆସାହି ଅଞ୍ଚଳରେ ରହୁଥିଲେ। କିନ୍ତୁ ଯେତେବେଳେ ତାଙ୍କଠାରୁ ମଧ୍ୟ ସୁନା ଗହଣା ଟଙ୍କା ସବୁ କିଛି ନେଇ ଫେରାର ହୋଇ ତୃତୀୟ ନମ୍ବର ପତ୍ନୀକୁ ସେ ବିବାହ କରିଥିଲେ। ଯେତେବେଳେ ଏଇ ଘଟଣା ଜାଣିବାକୁ ପାଇଲେ ଦ୍ୱିତୀୟ ପତ୍ନୀ, ସେତେବେଳେ ଯୋଉ ଆଲୋକ ଜେନା, ଯିଏକି ମଞ୍ଚେଶ୍ୱର ଅଞ୍ଚଳରେ ଯୋଉ ସତ୍ସଙ୍ଗ ବିହାର ରହିଛି ସେଇ ଅଞ୍ଚଳରେ ଆଲୋକ ଜେନା ରହୁଥିଲେ ତାଙ୍କ ଭଉଣୀ ଘରେ, ତାଙ୍କର ତୃତୀୟ ପତ୍ନୀଙ୍କୁ ନେଇକି ସେଠାରେ ସେ ରହୁଥିଲେ। ଯେତେବେଳେ ଦ୍ୱିତୀୟ ପତ୍ନୀ ଘଟଣା ବିଷୟରେ ଜାଣିବାକୁ ପାଇଲେ, ଦ୍ୱିତୀୟ ପତ୍ନୀ ତାଙ୍କ ଯୋଉ ସାଲିଆସାହି ଅଞ୍ଚଳର କିଛି ମହିଳାଙ୍କୁ ଧରି, ମହିଳା ସଂଘକୁ ଧରି ସେ ଆଲୋକ ଜେନାକୁ ଯିବା ଆଣିବାକୁ ଯାଇଥିଲେ। ଏବଂ ଯେତେବେଳେ ତାଙ୍କ ଭଉଣୀ ଏବଂ ଆଲୋକ ଜେନା ଏବଂ ତାଙ୍କ ଭଉଣୀ ଏବଂ ତୃତୀୟ ପତ୍ନୀ ତିନି ଜଣ ମିଶି ଦ୍ୱିତୀୟ ପତ୍ନୀଙ୍କୁ ତାଙ୍କୁ ଗାଳିଗୁଲଜ ମଧ୍ୟ କରିଥିଲେ, ମାରଧର ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ସେ ସଂଘର ସହାୟତାରେ ଆଲୋକ ଜେନାକୁ ମଞ୍ଚେଶ୍ୱର ଥାନାରେ ଆଣି ଜେରା କରିଥିଲେ ଏବଂ ମଞ୍ଚେଶ୍ୱର ଥାନାରେ ଆଣି ହାଜର କରାଇଥିଲେ। ପରବର୍ତ୍ତୀ ସମୟରେ ମଞ୍ଚେଶ୍ୱର ଥାନା ପୋଲିସ ତାଙ୍କୁ ଅଟକ ରଖି, ଆଲୋକ ଜେନାକୁ ଅଟକ ରଖି ପଚରାଉଚରା କରୁଛି। ଯେହେତୁ ଏକ ସମ୍ବେଦନଶୀଳ ଘଟଣା, ଯେହେତୁ ଏ ଘଟଣାକୁ ନେଇକି ପୋଲିସ ମଧ୍ୟ ଗମ୍ଭୀରତା ସହିତ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ତା ସହିତ ଏଇଭଳି ଭାବରେ ସେ ଆଉ କେଉଁ ଝିଅକୁ ପ୍ରେମ ଜାଲରେ ଫସାଇ ବିବାହ କରିଛନ୍ତି କି, ଆଉ କାହାଠାରୁ ଟଙ୍କା ଆଦାୟ କରିଛନ୍ତି, ଏଇଭଳି ଅନେକ ତଦନ୍ତ ରହିଛି, ଅନେକ ତମାମ ପ୍ରଶ୍ନ ରହିଛି, ଯାହାକୁ ନେଇକି ପୋଲିସ ଏବେ ତଦନ୍ତ କରୁଛି ଏବଂ ରସିକିଆ ଡ୍ରାଇଭର ଯିଏ ଆଲୋକ ଜେନାକୁ ଏବେ ଅଟକ ରଖାଯାଇଛି ମଞ୍ଚେଶ୍ୱର ଥାନାରେ, ଅଧିକ ତଦନ୍ତ ଚଳାଇଛି ପୋଲିସ।
ବିଲକୁଲ।
ତାଙ୍କୁ ଅଟକ ରଖାଯାଇଛି ଏବଂ ନଜର ଆଢୁଆଳରେ ସେ ଆଉ କୋଉ କୋଉ ଝିଅଙ୍କୁ ଠକିଛନ୍ତି, ଆଉ କାହାକୁ ବିବାହ କରିଛନ୍ତି କି ନାହିଁ, ନିହାତି ଭାବରେ ଏ ତମାମ ଦିଗରେ ବର୍ତ୍ତମାନ ପୋଲିସ ତାଙ୍କୁ ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।